ଶୀଘ୍ର ସିରିଆ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ରାତି ଅଧିଆ ଆଡଭାଇଜରୀ। ଦୂତାବାସ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଯିଏ ଫେରି ପାରିବେନି ସୁରକ୍ଷିତ ସ୍ଥାନରେ ରୁହ। ସିରିଆରେ ଭୟଙ୍କର ହେଉଛି ଗୃହଯୁଦ୍ଧ। ଗୋଟିଏ ପରେ ଗୋଟିଏ ସହର ଦଖଲ କରୁଛନ୍ତି ବିଦ୍ରୋହୀ। ନୀଳଗିରିରେ ମାତିଛନ୍ତି ଝାଡ଼ଖଣ୍ଡୀ ହାତୀ। ଗୋପାଳପୁର ଜଙ୍ଗଲ ମୁହାଁ 50 ଟିକିଆ ହାତୀପଲ। ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ସେପଟେ କରଞ୍ଜିଆ ବନାଞ୍ଚଳରେ ବୁଲୁଛନ୍ତି 45 ହାତୀ। ଜଙ୍ଗଲରୁ ଆସି ନଷ୍ଟ କରୁଛନ୍ତି ଧାନ ଫସଲ। 100ରୁ ଅଧିକ ଗାଁରେ ଆତଙ୍କ। ଓଡ଼ିଶା ଗସ୍ତର ଶେଷ ଦିନରେ ମୟୂରଭଞ୍ଜକୁ ମହାମହିମଙ୍କ ଭେଟି। କିଛି ସମୟ ପରେ ବାଙ୍ଗିରିପୋଷିରେ ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ରାଇରଙ୍ଗପୁରରେ ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ଓ ଦାଣ୍ଡବୋସ ଏୟାରପୋର୍ଟ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ପରେ ଦିଲ୍ଲୀ ଫେରିଯିବେ। ଆଳୁ ପରେ ବାଧୁଛି ଅଣ୍ଡା ଦର। କିଣା 6 ଟଙ୍କାକୁ ବିକ୍ରି 9 ଟଙ୍କା। ଆମିଷ ବାରରେ 6,30,000, ଅବାରରେ ଆସୁଛି 3,15,000। ଏନ୍ସିସିର ଧାର୍ଯ୍ୟ ଦରକୁ ଅମାନ୍ୟ। ସେପଟେ ଆକାଶ ଛୁଆଁ ପରିବା ଦର, ହନ୍ତସନ୍ତ ଖାଉଟି। ଏବଂ ଉତ୍ତରାଖଣ୍ଡ ନୀତି ଭାଲିରେ 5 ବର୍ଷ ହେଲା ବଢୁଛି ଗ୍ଲାସିୟର ଆକାର। 48 ବର୍ଗ କିଲୋମିଟର ଅଞ୍ଚଳକୁ ବ୍ୟାପିଲାଣି। ହିମାଳୟରେ ପ୍ରଥମ ଘଟଣା। ବଡ଼ ବିପଦର ସଂକେତ, ବୈଜ୍ଞାନିକ ଆଶ୍ଚର୍ଯ୍ୟ।